ଗୁଣିଗାରେଡ଼ି ସନ୍ଦେହରେ ପତି, ପତ୍ନୀ ଓ ଝିଅ ତିନି ଜଣଙ୍କୁ ହତ୍ୟା ମାମଲାରେ ନଅ ଦୋଷୀଙ୍କୁ ମୃତ୍ୟୁଦଣ୍ଡରୁ ନିସ୍ତାର ନାହିଁ। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା କିତୁଙ୍ଗ ଗାଁରେ ଘଟିଥିବା ଏ ଜଘନ୍ୟ ଅପରାଧ ମାମଲାରେ ସବୁ ଦୋଷୀଙ୍କ ଫାଶୀ ଦଣ୍ଡାଦେଶକୁ କାଏମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। 2016 ସେପ୍ଟେମ୍ବର 9ରେ କିତୁଙ୍ଗ ଗାଁରେ ଘଟିଥିଲା ଏ ବର୍ବରକାଣ୍ଡ। ପୋଲିସର ତତ୍କ୍ଷଣାତ୍ ତଦନ୍ତ ଓ ଚାର୍ଜସିଟ୍ ଫାଇଲ୍ ପରେ ନଅ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଏପ୍ରିଲ 2019ରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅଭିଯୁକ୍ତ। ହାଇକୋର୍ଟ ଦଣ୍ଡାଦେଶର ପୁନର୍ବିଚାର କରିବା ଲାଗି ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ ଆଜି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ସହ ସମସ୍ତ ନଅ ଜଣଙ୍କ ମୃତ୍ୟୁଦଣ୍ଡାଦେଶକୁ ବଳବତ୍ତର ରଖିଛନ୍ତି।
ଏଥିପୂର୍ବରୁ ଏହି ଜଜମେଣ୍ଟ ଗୁଣପୁର ଏଡିଜେ କୋର୍ଟ ରାୟ ଦେଇଥିଲେ। ସେଇ ରାୟରେ ପୁନର୍ ରାୟରେ ସବୁ ମୁଦଲାମାନଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ସେଇ ରାୟ ହିଁ ଆଜି କାୟମ ରହିଛି ଏବଂ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଶ ଦିଆଯାଇଛି।
ନଜର ପକାନ୍ତୁ 5 ବର୍ଷ ତଳେ ଘଟିଥିବା ଏ ବିଭତ୍ସ ଘଟଣା ଉପରେ। ସେପ୍ଟେମ୍ବର 9, 2016, କିତୁଙ୍ଗ ଗାଁରେ ଜ୍ୱର ଓ ଝାଡ଼ାବାନ୍ତି ବ୍ୟାପିବାରୁ ଜଣକ ପରେ ଜଣଙ୍କର ମୃତ୍ୟୁ ହେଉଥିଲା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ବଞ୍ଚୁଥିବା ଏ ଗାଁ ଲୋକେ ସେତେବେଳେ ଏ ଘଟଣା ପାଇଁ ଡାହାଣୀ ଓ ଗୁଣିଗାରେଡ଼ି ସନ୍ଦେହ କରି ଆସିନ ଶବର, ତାଙ୍କ ପତ୍ନୀ ଆମ୍ବିଆ ଶବର ଓ ଝିଅ ଆସ୍ମରୀଙ୍କୁ ଦାୟୀ କରିଥିଲେ। ତିନି ଜଣଙ୍କୁ ଗାଁ ଦାଣ୍ଡରେ ବାନ୍ଧି ରଖି ନିସ୍ତୁକ ପିଟିବା ପରେ ଅତି ନୃଶଂସ ଭାବେ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ। ପରେ ମୃତଦେହକୁ ପୋଡ଼ିଦେବା ସହ ପ୍ରମାଣ ନଷ୍ଟ ପାଇଁ ମାଟି ତଳେ ପୋତି ଦେଇଥିଲେ। ହେଲେ ଆସିନଙ୍କ ସାନ ଝିଅ ପୁଟାସିଂ ଥାନାରେ ଏତଲା ପରେ ପୋଲିସ ଖୋଳତାଡ଼ କରି ଜଣେ ନାବାଳକ ସହ ନଅ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏବେ ଘଟଣାର 5 ବର୍ଷ ପରେ ବିଭତ୍ସତାକୁ ଦୋଷୀଙ୍କ ସମ୍ପର୍କୀୟ ଭୁଲ ବୋଲି ସ୍ୱୀକାର କରିବା ସହ ସେମାନଙ୍କ ଜୀବନ ରକ୍ଷା ଲାଗି ପୁଣି ଉପର କୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି।
ଦୋଷ ସାବ୍ୟସ୍ତ ହୋଇପାରେ, କିନ୍ତୁ ସେମାନଙ୍କର କ'ଣ ସେ ଗୁଣିଆ ଗାରେଡ଼ି ବିଷୟ ପାଇଁ ବୋଲିକି ଆମେ ସେଠି ସେମାନଙ୍କ କ'ଣ ମୂର୍ଖାମି କ'ଣ କହିହେବ ନାହିଁ, କିନ୍ତୁ ସେମାନଙ୍କର ମୁକ୍ତା ଉଦ୍ଧାର କଲେ ଭଲ ହୁଅନ୍ତା।
ସେଥିରେ କ'ଣ ପ୍ରତ୍ୟକ୍ଷ ସାକ୍ଷୀ କିଏ ନାହିଁ, କେବଳ ପାରିପାର୍ଶ୍ୱିକ ଅବସ୍ଥାରେ ନେଇକି ଏଇଟା କୋର୍ଟ ଅର୍ଡ଼ର କରିଛନ୍ତି, ବୁଝିଲେ କି? ସେଥିପାଇଁ ବୋଲିକି ଲିଗାଲ ଜଷ୍ଟିସ୍ ପାଇଁ ବୋଲି ସେମାନେ ହାଇକୋର୍ଟ ଯିବେ। ଆଉ
ରାୟଗଡ଼ା ଜିଲ୍ଲାର ଏ ଘଟଣା ସେତେବେଳେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ ପ୍ରଥମ ଦଫାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ଓ ପରେ କୋର୍ଟଙ୍କ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଇଥିଲା। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଏବଂ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।